ଗୋଟେ ଯେତେବେଳେ ସ୍ତ୍ରୀ ଲୋକଟେ ବାହାଘର ପରେ ରାଗି ଯାଉଛି, କୌଣସି ଭିତରେ ତାଙ୍କ ଭିତରେ ତାର ଗୋଟେ ରାଗ ଆସୁଛି କିମ୍ବା ତାକୁ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ କ'ଣ କରୁଛି? ସେ ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି ତା ବାପ ଘରକୁ। ଗୋଟେ ପୁରୁଷଟେ ଯେତେବେଳେ କଷ୍ଟ ପାଉଛି, ପୁରୁଷ ଯେତେବେଳେ ନିର୍ଯାତନା ପାଉଛି, ପୁରୁଷ ଯେତେବେଳେ ଟର୍ଚର ହେଉଛି, ସେତେବେଳେ ସେ କାହା ପାଖକୁ ଯିବ? ତାର ଘର ତ ସେଇଟା, କେଉଁ ବାପକୁ କହିବ ସେ? କାହିଁକିନା ବାପା ମା'ଙ୍କ ସାଙ୍ଗେ ସେ ତାର ପଡ଼ୁନି, ତା ସ୍ତ୍ରୀ ତାକୁ ବାହାର କରିସାରିଲାଣି, ଭଉଣୀ ସାଙ୍ଗେ ତାର ପଡ଼ୁନି, ଭଉଣୀ ଭିଣେଇ ତାଙ୍କ ବାଟରେ ସେ ରହିଲେଣି, ତେଣୁ ତାର ଆଉ କିଛି ସ୍କୋପ୍ ନାହିଁ। ବର୍ତ୍ତମାନ ଯଦି କହିବେ ଯେଉଁଗୁଡ଼ାକ ହେଉଛି ମାନେ ଗୋଟେ ପ୍ରମୁଖ କାରଣ, ଗୋଟେ ପୁରୁଷକୁ ମଧ୍ୟ ତାର ସ୍ତ୍ରୀଟି ଚିନ୍ତା କରିବା ଦରକାର। ଗୋଟେ ଲୋକ ସକାଳୁ ଯାଉଛି, ଦିନସାରା ଖଟି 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 ଘରକୁ ଫେରୁଛି। ଆପଣ ଯେଉଁଟା ରୋଷେଇ କରିଦେଉଛନ୍ତି କି ଭଲ ମନ୍ଦ କରୁଛନ୍ତି, ଘରର ଦାୟିତ୍ୱ ନେଇଛନ୍ତି, ହୋମ୍ ମିନିଷ୍ଟର ଆପଣ, ଗୋଟେ ସରାଉଣ୍ଡିଂ ଭିତରେ ରହୁଛନ୍ତି। ଏବେ ଅବଶ୍ୟ ୱାର୍କିଂ ଲେଡି ମାନେ ଯାଇକି କାମ କଲେଣି, ତେଣୁ ସେଗୁଡ଼ାକ ଯେଉଁ ଘରେ ଦେଖିବେ ୱାର୍କିଂ ଲେଡି, ତାକୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି, କାରଣ ସେମାନେ ମାସ ଶେଷରେ ପୁଣି ଦରମା ବି ଆଣୁଛନ୍ତି। ସେମାନେ ପୁଅର କାମ କରୁଛନ୍ତି, ଝିଅର ବି କାମ କରୁଛନ୍ତି। ଆପଣ ଚିନ୍ତା କର, ସବୁ ଜିନିଷକୁ ଚିନ୍ତା କରିବା ଦରକାର। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏ ଘରେ ଡିଷ୍ଟର୍ବାନ୍ସର କିଏ? ପୁଅର ବାପା ମା, ଝିଅର ବାପା ମା। ପୁଅର ବାପା ମା ବି ଚିନ୍ତା କରୁନାହାନ୍ତି, ମୋ ପୁଅଟି ହେଉ କି ତା ସ୍ତ୍ରୀଟି ହେଉ, ଯଦି କାଲି ଯେଉଁ କୋର୍ଟ କଚେରୀ ଥାନା ଭୂତଖାନା ଯେଉଁ କେସ୍ ଫେସ୍ ଭଲ ମନ୍ଦ ହେଉଛି, ମୋ ପୁଅଟା କେତେ ସଫର କରିବ, ବାପା ମା ମାନେ ଚିନ୍ତା କରୁନାହାନ୍ତି। ଯଦି ବାଇଚାନ୍ସ ବୋହୂ କ'ଣ ଗୋଟେ କହିଦେଲା, ହେ ଯାହା ହେବ ଦେଖାଯିବ, କିନ୍ତୁ ସେ ଚିନ୍ତା କରୁନାହାନ୍ତି ପର ମୁହୂର୍ତ୍ତରେ ମୋ ପୁଅଟା କେତେ ସଫର କରିବ। ପ୍ରଥମ କଥା। ମାନେ ଝିଅର ବାପା ମା ବି ସେ କଥା ଚିନ୍ତା କରୁନାହାନ୍ତି। ଝିଅ ବାପା ମା ସାଙ୍ଗେ ସାଙ୍ଗେ ଯାଇକି ଥାନାରେ କୋର୍ଟ କଚେରୀ, ଆରେ ଥାନା କୋର୍ଟ କଚେରୀ ଗୋଟେ କେସ୍ଟେ ହେବ, ସେ ପୁଣି ଓକିଲଙ୍କ ପାଖେ ଯାଇକି ଘଣ୍ଟା ଘଣ୍ଟା ବସିବ। ତୁମେ ଯାଇକି ଘରେ ଯେତେବେଳେ ଶାଶୁ ଶ୍ୱଶୁର ତୁମକୁ କ'ଣ କହିଦେଉଛନ୍ତି, ସ୍ୱାମୀ ଯେତେବେଳେ କହିଦେଉଛି କିମ୍ବା ସ୍ୱାମୀର ସ୍ତ୍ରୀ କେତେବେଳେ କ'ଣ କହିଦେଉଛି, ଆପଣମାନେ ସମ୍ଭାଳି ପାରୁନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ କେସ୍ ହେଇଯାଉଛି, ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସେତେବେଳେ କୋର୍ଟରେ ଘଣ୍ଟା ଘଣ୍ଟା ଯାଇକି ବସୁଛନ୍ତି, ଓକିଲଙ୍କ ଦୁଆରେ ଯାଇକି ଘଣ୍ଟା ଘଣ୍ଟା ବସୁଛନ୍ତି, ପଇସା ଦେଉଛନ୍ତି, ଉଲୁ କର, ପୁଣି ଯାଇକି ସେଠି ବସୁଛନ୍ତି, ଜଗିକି ସେଠି ବସିଥିବେ। ଆଚ୍ଛା, ସେଠି ତ ତୁମର ଧୈର୍ଯ୍ୟ ରହୁଛି ଓକିଲଙ୍କ ଦ୍ୱାରେ ବସିବା ପାଇଁ, ସେଠି ତ ତୁମର ଧୈର୍ଯ୍ୟ ରହୁଛି କୋର୍ଟଙ୍କ ଦ୍ୱାରେ ବସିବା ପାଇଁ, ଘରେ ଟିକେ ଧୈର୍ଯ୍ୟ ଧରିଲେ କ'ଣ ଅସୁବିଧା ହେଇଯିବ? ଘରେ ଧୈର୍ଯ୍ୟ ଧରିବେନି, ବରଂ ସାଙ୍ଗେ ସାଙ୍ଗେ ଗୋଟେ ରିଆକ୍ସନ୍। ଏଇ ଯେଉଁ ଆଇନ ଗୁଡ଼ିକର ମିସ୍ୟୁଟିଲାଇଜ୍ ହେଉଛି, ତା ଉପରେ ରୋକ ଲଗାଇବା କଥା ଏବଂ ଯେଉଁମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସମାନ ପରିମାଣର ଦଣ୍ଡର ବ୍ୟବସ୍ଥା ରହିବା କଥା। ଯେଉଁଭଳି ଭାବରେ ଆପଣ ଯଦି କହିବେ, ଆପଣ ଯାଆନ୍ତୁ ସାଉଦି ଆରବ, ସାଉଦି ଆରବରେ ରାତି 3ଟା ବେଳେ ଆପଣ ଯଦି ଏଇଠି ଗୋଟେ ପର୍ସଟେ ଫୋପାଡ଼ି ଦେଇକି ଯାଇଛନ୍ତି, ଆପଣଙ୍କର କେହି ନେବେନି। ତାର ରିଜିନ୍ଟା କ'ଣ? ସେଠି ଲୋକମାନେ କ୍ରାଇମ୍ କରିବା ପୂର୍ବରୁ 3 ଲକ୍ଷ ଥର ଚିନ୍ତା କରିବେ। କାହିଁକି? ଯଦି ତୁମର ବାଇଚାନ୍ସ କିଛି ଭୁଲ ହେଇଗଲା, ତାହେଲେ ଯେଉଁ ସମ ପରିମାଣ ଦଣ୍ଡଟା ତୁମକୁ ମଧ୍ୟ ମିଳିବ।
ଏବେ ବେଡରୁମ୍ର କଳି କୋର୍ଟ ରୁମ୍ରେ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଯଦି ଘଟଣା ମାନ ଦେଖିବା ପ୍ରତି ମାସରେ ଗୋଟିଏ ଦୁଇଟି ଘଟଣା ଥାନାର ସାମ୍ନାକୁ ଆସୁଛି, କୋର୍ଟର ବନ୍ଦ କଠୋରୀ ଭିତରକୁ ଯାଉଛି। ଆଉ କାହିଁକି ଯେଉଁ ବେଡରୁମ୍ର କଳି ବାହାରକୁ ଆସୁଛି ଆଉ ବାହାରୁ କୋର୍ଟକୁ ଯାଉଛି, ପରବର୍ତ୍ତୀ ସମୟରେ ନା ସ୍ୱାମୀ ସ୍ତ୍ରୀ ଶାନ୍ତିରେ ରହିପାରୁଛନ୍ତି ନା ଉଭୟ ପରିବାର। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଚର୍ଚ୍ଚା ହେଉଛି ଏବେ କଳି ଝଗଡ଼ା ବଢ଼ୁଛି। ଆପଣ ପୂର୍ବରୁ ବାରମ୍ବାର କୁହନ୍ତି ଯେ ଯଦି ଝିଅ ନିଜ ମା ବ୍ୟତୀତ ଶାଶୁକୁ ଭଲ ପାଇଲା ବା ଶାଶୁକୁ ଟିକେ ପ୍ରାୟୋରିଟି ଦେଲା, ତାହେଲେ ସମାଧାନ ହେଇପାରନ୍ତା। ଏଇଟା କ'ଣ ପ୍ରମୁଖ କାରଣ, ମୁଖ୍ୟ କାରଣ ବୋଲି ଆପଣ କହୁଛନ୍ତି?
ନା, ପ୍ରଥମେ ମୁଁ କହି ରଖେ ଯେ ମୁଁ ବରିଷ୍ଠ ଆଇନଜୀବୀ ନୁହେଁ, ମୁଁ ହେଲେ ଆଇନଜୀବୀ କେବଳ, ମୁଁ ବରିଷ୍ଠ ଆଇନଜୀବୀ ନୁହେଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି ଯେଉଁଟା ଆମେ ବାରମ୍ବାର ସେ ବିଷୟରେ ଆମେ ଡିସ୍କସନ୍ କରିଛେ ଯେ ଗୋଟେ ପରିବାରଟା ପରିବାର ହେଇ ଭଳିଆ ରହିବା ଦରକାର। ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଘଟୁଛି, ଆ ପାଇଁ ବିଭିନ୍ନ ପ୍ରକାର କାରଣ ରହିଛି। କେବଳ ଆମେ ବୋହୂକୁ ଦୋଷ ଦେଇ ଦେବାନି, ଶାଶୁକୁ ମଧ୍ୟ, ଶାଶୁମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ଭୂମିକା ରହିଛି। ଯେତେବେଳେ ନିଜ ଝିଅଟି ତାଙ୍କର କ'ଣ ଗୋଟେ ତରକାରୀ ଲୁଣିଆ କରିଦେଉଛି, ଗୋଟେ ଓଳେଇନି, ଟିକେ ଲେଟ୍ରେ ଉଠିଗଲା, କ'ଣ ବି ହେଲା, ଯେକୌଣସି ଭୁଲ, ସେତେବେଳେ ଶାଶୁ କ'ଣ କହୁଛନ୍ତି? ଚଳେଇଦେବା। କିନ୍ତୁ ଯେତେବେଳେ ବୋହୂଟେ ତରକାରୀ ଟିକେ ଲୁଣିଆ ହେଇଯାଉଛି କିମ୍ବା ଟିକେ ଲେଟ୍ରେ ଉଠୁଛି, ଯେଉଁ ଟିକେ ଟିକେ ଛୋଟ ଛୋଟ ଭୁଲ ହେଉଛି, ସେ ଜାଗାରେ ସିଏ ବି ମାନେ ଶାଶୁ ରିଆକ୍ଟ କରୁଛନ୍ତି ଯଦି ଆପଣ କହିବେ। ଏବଂ ଦ୍ୱିତୀୟ ସବୁଠୁ ବଡ଼ ଆ ଦେହରେ ସବୁଠୁ ବଡ଼ ପ୍ରମୁଖ ଜିନିଷ ଯେଉଁଟା ଦେଖିବେ, ଏଇଟା ସ୍ୱାର୍ଥପରତା। ସ୍ୱାର୍ଥପରତା କ'ଣ? ଆମେ ଆଗରୁ ଯେଉଁ ସମାଜ ଥିଲା, ଆଗ ସମାଜ ଗୁଡ଼ା କ'ଣ ଥିଲା? ଗୋଟେ ଯୌଥ ପରିବାର ଥିଲା। ଯୌଥ ପରିବାରରେ କ'ଣ ହେଉଥିଲା ନା ଦାଦା, ବଡ଼ ବାପା, କକା, ଦଦା ଏସବୁ ବିଭିନ୍ନ ପ୍ରକାର ଯେଉଁ ଗୋଟେ ମିଶିକିରି ସମସ୍ତେ ରହୁଥିଲେ। ଯଦି କୌଣସି ଜାଗାରେ ଗୋଟେ ପୁଅ ଝିଅ, ପୁଅ ବୋହୂଙ୍କ ଭିତରେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ସେ ଜାଗାରେ ଅଲଗା ଅଲଗା ଲୋକମାନେ ସେ ଜିନିଷଟାକୁ ମ୍ୟାନେଜମେଣ୍ଟ କରିଦେଉଥିଲେ। ଇଭିନିଂ ବି ଆପଣ ଯଦି ଦେଖିବେ, 5 ଦିନ, 7 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ କଥା ନ ହେଇକି ଗୋଟିଏ ଘରେ ରୁହନ୍ତି, ଗୋଟିଏ ଖଟରେ ଶୁଅନ୍ତି, କିନ୍ତୁ 10 ଦିନ ପର୍ଯ୍ୟନ୍ତ କଥା ହେଉନଥିବେ, 15 ଦିନ ପର୍ଯ୍ୟନ୍ତ କଥା ହେଉନଥିବେ। କିନ୍ତୁ ଏ ଯେଉଁ ମାହୋଲଟା ଥିବ, ସେ ମାହୋଲ ଭିତରେ ସେ ସବୁ ଜିନିଷ ଚାଲିଯାଏ। ସେମାନଙ୍କ କାନକୁ ଯେତେବେଳେ ଯାଇ କଥା ପହଞ୍ଚେ ଯେ ମୋ ଦାଦା ଖୁଡ଼ି କଥା ହେଉନାହାନ୍ତି କି ଯେଉଁ ଭାଇ ଭାଉଜ କଥାବାର୍ତ୍ତା ହେଉନାହାନ୍ତି, ଯେତେବେଳେ ତାଙ୍କ କାନକୁ କଥା ଗଲା ପରେ ସେମାନେ ପୁଣି ତାକୁ ଗୋଟେ ରିୟୁନିୟନ୍ କରନ୍ତି, ଆକୁ ଗାଳି ଦିଅନ୍ତି, ତାକୁ ଗାଳି ଦିଅନ୍ତି, ଗୋଟେ ଭିତରେ ଗୋଟେ ସମଝୋତା ଚାଲେ ଯଦି ଆପଣ କହିବେ। କିନ୍ତୁ ଏ ଯେଉଁ ଯୌଥ ପରିବାର ଗୁଡ଼ାକ ଭାଙ୍ଗିଯିବା ଦ୍ୱାରା ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ସୃଷ୍ଟି ହେଉଛି। କ'ଣ ନା ମନେକର ଦୁଇ ଜଣଙ୍କ ଭିତରେ ଗୋଟେ ଝଗଡ଼ା ସୃଷ୍ଟି ହେଲା, କୌଣସି କାରଣ ବିଷୟରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ସେଇ ଜାଗାରେ କ'ଣ ହେଉଛି ନା ସିଏ ଆଉ ସେ ଯେଉଁ ଜିନିଷଟାକୁ ବୁଝେଇବା ପାଇଁ କେହି ନାହିଁ। ବର୍ତ୍ତମାନ ମୋବାଇଲଟା ସୁବିଧା ହେଇଗଲା, ଫୋନ୍ଟା ବି ସୁବିଧା ହେଇଗଲା। ସିଏ କ'ଣ କଲେ, ଗୋଟେ ଭିଡ଼ିଓ କଲିଂ କରିକିରି ଗୋଟେ କାନ୍ଦିକି ତା ମା ପାଖକୁ ପଠେଇଦେଲା, ମାନେ ମା ମୋତେ ଏମିତି ଏମିତି କଲା ସେମିତି କଲା। କାରଣ ରାଗ ମୁହୂର୍ତ୍ତରେ ସେ ଥିବେ, ପର ମୁହୂର୍ତ୍ତରେ ରାଗଟା କ'ଣ ହେଉଛି ସେ ଜାଣିନାହାନ୍ତି। ଝିଅର ମା ଜେନେରାଲ ସେନ୍ସରେ, ପୁଅର ଆଉ କେଉଁଠି ଅଛି କି ମା? ପୁଅର ତ ବାହାଘର ପରେ ମା ଫା ଆଉ କେହି ନାହିଁ, କେମିତି ରହିବ? କାହିଁକି ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଆପଣ କଲେ। ଗୋଟେ ଯେତେବେଳେ ସ୍ତ୍ରୀ ଲୋକଟେ ବାହାଘର ପରେ ରାଗି ଯାଉଛି, କୌଣସି ଭିତରେ ତାଙ୍କ ଭିତରେ ତାର ଗୋଟେ ରାଗ ଆସୁଛି କିମ୍ବା ଗୋଟେ ତାକୁ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ କ'ଣ କରୁଛି? ସେ ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଯାଉଛି ତା ବାପ ଘରକୁ। ଗୋଟେ ପୁରୁଷଟେ ଯେତେବେଳେ କଷ୍ଟ ପାଉଛି, ପୁରୁଷ ଯେତେବେଳେ ନିର୍ଯାତନା ପାଉଛି, ପୁରୁଷ ଯେତେବେଳେ ଟର୍ଚର ହେଉଛି, ସେତେବେଳେ ସେ କାହା ପାଖକୁ ଯିବ? ତାର ଘର ତ ସେଇଟା, କେଉଁ ବାପକୁ କହିବ ସେ? କାହିଁକିନା ବାପା ମା'ଙ୍କ ସାଙ୍ଗେ ସେ ତାର ପଡ଼ୁନି, ତା ସ୍ତ୍ରୀ ତାକୁ ବାହାର କରିସାରିଲାଣି, ଭଉଣୀ ସାଙ୍ଗେ ତାର ପଡ଼ୁନି, ଭଉଣୀ ଭିଣେଇ ତାଙ୍କ ବାଟରେ ସେ ରହିଲେଣି, ତେଣୁ ତାର ଆଉ କିଛି ସ୍କୋପ୍ ନାହିଁ। ବର୍ତ୍ତମାନ ଯଦି କହିବେ ଯେଉଁଗୁଡ଼ାକ ହେଉଛି ମାନେ ଗୋଟେ ପ୍ରମୁଖ କାରଣ, ଗୋଟେ ପୁରୁଷକୁ ମଧ୍ୟ ତାର ସ୍ତ୍ରୀଟି ଚିନ୍ତା କରିବା ଦରକାର। ଗୋଟେ ଲୋକ ସକାଳୁ ଯାଉଛି, ଦିନସାରା ଖଟି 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 ଘରକୁ ଫେରୁଛି। ଆପଣ ଯେଉଁଟା ରୋଷେଇ କରିଦେଉଛନ୍ତି କି ଭଲ ମନ୍ଦ କରୁଛନ୍ତି, ଘରର ଦାୟିତ୍ୱ ନେଇଛନ୍ତି, ହୋମ୍ ମିନିଷ୍ଟର ଆପଣ ଗୋଟେ ସରାଉଣ୍ଡିଂ ଭିତରେ ରହୁଛନ୍ତି। ଏବେ ଅବଶ୍ୟ ୱାର୍କିଂ ଲେଡି ମାନେ ଯାଇକି କାମ କଲେଣି, ତେଣୁ ସେଗୁଡ଼ାକ ଯେଉଁ ଘରେ ଦେଖିବେ ୱାର୍କିଂ ଲେଡି, ତାକୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି, କାରଣ ସେମାନେ ମାସ ଶେଷରେ ପୁଣି ଦରମା ବି ଆଣୁଛନ୍ତି। ସେମାନେ ପୁଅର କାମ କରୁଛନ୍ତି, ଝିଅର ବି କାମ କରୁଛନ୍ତି। ଆପଣ ଚିନ୍ତା କର, ସବୁ ଜିନିଷକୁ ଚିନ୍ତା କରିବା ଦରକାର। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଏ ଘରେ ଡିଷ୍ଟର୍ବାନ୍ସର କିଏ? ପୁଅର ବାପା ମା, ଝିଅର ବାପା ମା। ପୁଅର ବାପା ମା ବି ଚିନ୍ତା କରୁନାହାନ୍ତି, ମୋ ପୁଅଟି ହଉ କି ତା ସ୍ତ୍ରୀଟି ହଉ, ଯଦି କାଲି ଯେଉଁ କୋର୍ଟ କଚେରୀ ଥାନା ଭୂତଖାନା ଯେଉଁ କେସ୍ ଫେସ୍ ଭଲ ମନ୍ଦ ହେଉଛି, ମୋ ପୁଅଟା କେତେ ସଫର କରିବ, ବାପା ମା ମାନେ ଚିନ୍ତା କରୁନାହାନ୍ତି। ଯଦି ବାଇଚାନ୍ସ ବୋହୂ କ'ଣ ଗୋଟେ କହିଦେଲା, ହେ ଯାହା ହେବ ଦେଖାଯିବ, କିନ୍ତୁ ସେ ଚିନ୍ତା କରୁନାହାନ୍ତି ପର ମୁହୂର୍ତ୍ତରେ ମୋ ପୁଅଟା କେତେ ସଫର କରିବ। ପ୍ରଥମ କଥା, ମାନେ ଝିଅର ବାପା ମା ବି ସେ କଥା ଚିନ୍ତା କରୁନାହାନ୍ତି। ଝିଅ ବାପା ମା ସାଙ୍ଗେ ସାଙ୍ଗେ ଯାଇକି ଥାନାରେ କୋର୍ଟ କଚେରୀ, ଆରେ ଥାନା କୋର୍ଟ କଚେରୀ ଗୋଟେ କେସ୍ଟେ ହେବ, ସେ ପୁଣି ଓକିଲଙ୍କ ପାଖେ ଯାଇକି ଘଣ୍ଟା ଘଣ୍ଟା ବସିବ। ତମେ ଯାଇକି ଘରେ ଯେତେବେଳେ ଶାଶୁ ଶ୍ୱଶୁର ତମକୁ କ'ଣ କହିଦେଉଛନ୍ତି, ସ୍ୱାମୀ ଯେତେବେଳେ କହିଦେଉଛି କିମ୍ବା ସ୍ୱାମୀର ସ୍ତ୍ରୀ କେତେବେଳେ କ'ଣ କହିଦେଉଛି, ଆପଣମାନେ ସମ୍ଭାଳି ପାରୁନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ କେସ୍ ହେଇଯାଉଛି, ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସେତେବେଳେ କୋର୍ଟରେ ଘଣ୍ଟା ଘଣ୍ଟା ଯାଇକି ବସୁଛନ୍ତି, ଓକିଲଙ୍କ ଦୁଆରେ ଯାଇକି ଘଣ୍ଟା ଘଣ୍ଟା ବସୁଛନ୍ତି, ପଇସା ଦେଉଛନ୍ତି, ଉଲୁ କର, ପୁଣି ଯାଇକି ସେଠି ବସୁଛନ୍ତି, ଜଗିକି ସେଠି ବସିଥିବେ। ଆଚ୍ଛା, ସେଠି ତ ତୁମର ଧୈର୍ଯ୍ୟ ରହୁଛି ଓକିଲଙ୍କ ଦ୍ୱାରେ ବସିବା ପାଇଁ, ସେଠି ତ ତୁମର ଧୈର୍ଯ୍ୟ ରହୁଛି କୋର୍ଟଙ୍କ ଦ୍ୱାରେ ବସିବା ପାଇଁ, ଘରେ ଟିକେ ଧୈର୍ଯ୍ୟ ଧରିଲେ କ'ଣ ଅସୁବିଧା ହେଇଯିବ? ଘରେ ଧୈର୍ଯ୍ୟ ଧରିବେନି, ସାଙ୍ଗେ ସାଙ୍ଗେ ଗୋଟେ ରିଆକ୍ସନ୍। ଏବଂ ଆଉ ଗୋଟେ ସବୁଠାରୁ ବଡ଼ ଭୂମିକା ବର୍ତ୍ତମାନ ନିଭଉଛି କିଏ? ଗଣମାଧ୍ୟମ। ଲୋକମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଛି, ଗୋଟେ ଭ୍ରାନ୍ତ ଧାରଣା ଯେ ଗଣମାଧ୍ୟମରେ ଯଦି କଥାଟା ପଳେଇ ଆସିବ ତାହେଲେ ଆମେ ନ୍ୟାୟ ପାଇଯିବୁ। ସେଇଟା କିନ୍ତୁ ଓଲଟି ଯାଉଛି ଘଟଣାଟା। କ'ଣ ଓଲଟି ଯାଉଛି? ଗୋଟେ ଘଟଣା ଯେତେବେଳେ ଗଣମାଧ୍ୟମକୁ ପଳେଇ ଆସେ, ସେ ସମୟରେ ଆଉ ସେଇଟା ରିୟୁନିୟନ୍ ହେବାର ବହୁତ ଚାନ୍ସେସ୍ ନାହିଁ। କାହିଁକି? ସମସ୍ତଙ୍କର ଗୋଟେ ମାନ ସମ୍ମାନ ଇଜ୍ଜତର କଥା। ଗଣମାଧ୍ୟମଟା କେଉଁଠି ବ୍ୟବହାର ହେବ? ଗଣମାଧ୍ୟମ ସେତେବେଳେ ବ୍ୟବହାର ହେବ ଗୋଟେ ଜାଗାରେ ଗୋଟେ ଲୋକଟା ମର୍ଡ଼ର ହେଇଯାଇଛି, ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରୁନି, ସେଇ ଜାଗାରେ ଗଣମାଧ୍ୟମର କାମ ହେଉଛି ସେ ପ୍ରପର ଇନଭେଷ୍ଟିଗେସନ୍ କରିକି ଏଇଠି ଏଇ ଜାଗାଟା ଅଛି, ଏଇଠି ଏଇ ଜାଗାଟା ଅଛି, ଏଇଟା କରେଇବ ସିଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଗୋଟେ କେଉଁ ଜାଗାରେ ଗୋଟେ ଲୋକଟା ନ୍ୟାୟ ପାଇପାରୁନି, ସେଇ ଜାଗାରେ ଗଣମାଧ୍ୟମର ଭୂମିକା ଅଛି। ସେ ଆପଣ ଯେଉଁଟା ଯେମିତି ଆପଣଙ୍କର ଚ୍ୟାନେଲ୍ ଯେଉଁଟା କରୁଛି, ଯେମିତି ଆପଣ ଏକା ନୁହନ୍ତି, ସେଇ ଜାଗାରେ ଗଣମାଧ୍ୟମର ପ୍ରମୁଖ ଭୂମିକା ଗୋଟେ ଲୋକ କିଭଳି ଭାବରେ ନ୍ୟାୟ ପାଇବ, କେଉଁଠି ଜଷ୍ଟିସ୍ ମିଳୁନି ତାକୁ ଜଷ୍ଟିସ୍ କେମିତି ପାଇବ, ଲୋକଲୋଚନକୁ ଆଣିବା। କିନ୍ତୁ ଗଣମାଧ୍ୟମର କାମ ନୁହେଁ।
ନିଶ୍ଚିତ ଭାବେ। କିନ୍ତୁ ଏଇଠି ଆପଣ ଟିକେ କଥା ଯେ ପୂର୍ବ କଥାକୁ ଉଠେଇବି ଯେ ଆପଣ ଯେଉଁ କଥା କହୁଥିଲେ ଝିଅର ମା ବାପା ଭୂମିକା କଥା, ହଁ, ଦୁଇ ଜଣଙ୍କ କଥା କହିଛନ୍ତି।
ଦି ଜଣଙ୍କ ମା
କିନ୍ତୁ ମୁଁ ଏଇଠି ଆପଣ ପଚାରିବି, ଯେଉଁ ପ୍ରତିଟି କଥାରେ ଝିଅର ମା ବାପା ମୁଣ୍ଡ ପୁରଉଛନ୍ତି, କାରଣ ଝିଅ ଯେତେବେଳେ ବାହା ହେଇସାରିଲା ସ୍ୱାମୀର
ବାପା ମା'ଙ୍କ ପାଇଁ ପୁଅମାନଙ୍କର ବି ମୁଣ୍ଡ ପୁରଉଛନ୍ତି।
ପୁରଉଛନ୍ତି, ତ ଏଇଠି ଏଇ ଯେଉଁ ଖାଇବାଠୁ ଛିଙ୍କିବା ଯାଏଁ ଝିଅର ମା ବାପା ମୁଣ୍ଡ ପୁରେଇବା କ'ଣ ନିହାତି ଦରକାର?
ସେ ବା କହିଲେ ଉଭୟଙ୍କର, ଖାଲି ଝିଅର ବାପା ନୁହେଁ, ପୁଅ ଦି ଜଣ ଯାକର, ଦି ଜଣ ଯାକ ପରା ଦି ଜଣ ଯାକ।
ସେଇଠି ପ୍ରୋବ୍ଲେମଟା କୋଉଠି ରହୁଛି? କିଏ ଜଣଉଛି? କିଏ ଜଣଉଛି?
ଏମାନେ ଆଗରୁ ଗୋଟିଏ ଶାସ୍ତ୍ରରେ ଗୋଟେ କଥା ଥିଲା, ଦାର୍ଶନିକମାନେ କହିଛନ୍ତି, ଯେଉଁମାନେ ଦିଗ୍ଦର୍ଶକ ସେମାନେ କହିଛନ୍ତି, ଦେଲୁ ନାରୀ ହେଲୁ ପାରି। ତାର କେତେ ଯୋଡ଼ିଏ ଜିନିଷ ଗୋଟେ ସୁନ୍ଦର ୱାର୍ଡ଼ଟେ, ତା ଦେହରେ କେତେ କେତେ ଜିନିଷ ତା ଭିତରେ ମହଜୁଦ ଅଛି। ଦେଲୁ ନାରୀ ହେଲୁ ପାରି, ତାର ଅର୍ଥ କ'ଣ? ତାକୁ କିଛି ଲୋକ ଭୁଲ ଅର୍ଥରେ ନେଉଛନ୍ତି। ଦେଲୁ ନାରୀ ଅର୍ଥାତ୍ ସେତିକି ଲୋକର ଭାଗ୍ୟରେ ଥିଲେ ତା ଘରେ ଗୋଟେ ଝିଅଟିଏ ଜନ୍ମ ହେବ, ସେତିକି ଗୋଟେ ଲୋକ ଭାଗ୍ୟରେ ଥିଲେ ସେ ଗୋଟେ କନ୍ୟାଦାନ କରିବ, ଆଉ ଗୋଟେ ପୁଅଟେ ତା ଘରକୁ ପୁଅ ହେଇକି ଆସିବ। ଜୋଇଁଟା ତାର ପୁଅ, ନିଜ ପୁଅଠୁ ଯିଏ ଅଧିକା କରେ ସେ ହେଲା ଜୋଇଁ ଘରର। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଗୋଟେ 100 ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ଯେତିକି ପୁଣ୍ୟ ଅର୍ଜନ କରିବେ, ଆପଣଙ୍କ ଘରେ ଆପଣଙ୍କ ଜୋଇଁ ଯଦି ଗୋଟେ ଥର ଖାଇଛି ଆସି ଶାନ୍ତି ହେଇକି, ଆପଣ ତାଠୁ ଅଧିକା ପୁଣ୍ୟ ଅର୍ଜନ କରିବେ। କିନ୍ତୁ ଜୋଇଁ ଆପଣଙ୍କ ଘରେ ଖାଇଥିବା ଦରକାର। ଭାବନ୍ତୁ ଜିନିଷଟା। ତେଣୁ ସେକେଣ୍ଡ ଜିନିଷକୁ ଆପଣ ଦେଲୁ ନାରୀ ହେଲୁ ପାରି, ଅର୍ଥାତ୍ ଗୋଟେ ଝିଅ ଯିଏ ଦାନ କରେ, ଝିଅ ଦାନ ଆମେ କାହାକୁ, ଆମେ କ'ଣ ଦାନ କରୁଛେ, କ'ଣ ବିକି ବିକି ଦେଉଛେ? ଦାନ ମାନେ ଗୋଟେ ଝିଅକୁ ଅନ୍ୟ ଘରକୁ ଆମେ ଦେଲେ, ତ ଆମ ଘର ସମ୍ଭାଳିଲା ଏତିକି ଦିନ, ଆଉ ତାଙ୍କ ଘର ବି ତାପରେ ତା ମାନେ entire end of the life କୋକେଇ ତା ଘରୁ ଉଠିବ। ଦେଲୁ ନାରୀ ହେଲୁ ପାରି, ଅର୍ଥାତ୍ ସେକେଣ୍ଡ ଲାଇନ୍କୁ ଆସନ୍ତୁ। ଏଇ ଜାଗାରେ କୁହାହବ ଯେ ଭାଇ ତୁମର କେବଳ ଭଲ କଥା ଆମକୁ କହିବ, ତୁମର ଖରାପ କଥାରେ ଆମକୁ ମୁଣ୍ଡ ଭର୍ତ୍ତି କରିବନି। ଅର୍ଥାତ୍ ତୁମ ଭିତରେ ମନେକର କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତୁମେ କେମିତି ଭଲ ହେବ ସେଟାକୁ ଆମକୁ କହିବ। ତୁମ ଘର କଥାରେ ଆମେ ମୁଣ୍ଡ ଖର୍ଚ୍ଚ କରି, ଆମେ ଦେଲୁ ନାରୀ ହେଲୁ ପାରି, ଆମେ ସେଥିରେ ମୁଣ୍ଡ ଖର୍ଚ୍ଚ କରିବୁନି। ଆମେ କେବଳ ଦେଖିବୁ ତୁମର ଭଲ କ'ଣ ହେଲା, ଆଜି କିଛି ଅସୁବିଧା ଆମକୁ କହିବ, କିନ୍ତୁ ଆମେ ତୁମ ଘର କଥାରେ ମୁଣ୍ଡ ଖର୍ଚ୍ଚ କରିବୁନି। ତମର ଦେଇଦେଲୁ ନାରୀ, ଆମେ ଦାନ ଦେଇଦେଲୁ, ଦେଲୁ ନାରୀ ହେଲୁ ପାରି, ଆମେ ଦାନ ଦେଇ ଦେଇଥିବା ଜିନିଷ ଉପରେ ଆମେ ଆଉ ଡିସ୍କସନ୍ କରିପାରିବୁ ନାହିଁ। ଯଦି ଏଇ ଚିନ୍ତାଧାରା ଆସିବ ବର୍ତ୍ତମାନ, କେବଳ ଝିଅର ମା ନୁହେଁ, ପୁଅର ମା ମାନଙ୍କ ମଧ୍ୟରେ ମଧ୍ୟ ଏଇଭଳି ଚିନ୍ତାଧାରା ଆସିବ। ଯେମିତି ଗୋଟେ ଝିଅଟେ ଆସିଲା ବେଳେ ତା ଘରେ ସେ ସେତିକି ଦିନ ଦୁହିତା, ସେଠି କୁହାହେଇନି କେଉଁଠି ମାନେ ଯେଉଁ କ'ଣ ବୋହୂ ବୋଲି କୁହାଯାଉନି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ତାର ମାନେ କ'ଣ? ଯେତିକି ଦିନ ସେ ବାପା ମାଆଙ୍କ ପାଖେ ରହିଲା ଝିଅଟି, ତା ଘରେ ବି ଝିଅ ହେଇକି ରହିଲା। ଯେତେବେଳେ ଶାଶୁ ଘରକୁ ଆସିଲା, ତା ଘରେ ବି ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ ଏମାନଙ୍କର ସିଏ ହେଲା ଝିଅ, ତା ସ୍ୱାମୀର ସେ ହେଲା ସ୍ତ୍ରୀ, ଆଉ ସମସ୍ତଙ୍କର ସେ ହେଲା ଝିଅ। ସେଠି କୁହାଯାଇଥା ଦୁହିତା, ଆରପଟୁ ଗଲେ ବୋହୂ, ଏମିତି କୁହାଯାଇଥାନ୍ତା। ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଅର୍ଥାତ୍ ଗୋଟେ ଝିଅ ଯଦି ଚାହିଁବ, କୁହାଯାଏ ସିରି ମାନେ ଯେଉଁ ସିରିକେ କ'ଣ ଡେଭଲପ୍ ଆଉ ସିରିକେ ହତ ସିରି। ତାର ମାନେ କ'ଣ? ତାର ମାନେ ହେଉଛି ଗୋଟେ ଗୋଟେ ଝିଅ ଅଛନ୍ତି ଆଜ୍ଞା, ଯେତେବେଳେ ଗୋଟେ ପରିବାରକୁ ଗୋଟେ ବୋହୂ ହେଇକି ଆସିବ, ସେ ଘର ସମ୍ପତ୍ତି ଧନଧାନ୍ୟରେ ପୁରା ଭରି ଉଠି ପଡ଼ିବ। ଆଉ ଗୋଟେ ଗୋଟେ ଝିଅ ଅଛନ୍ତି, ସେ ଘରେ ଆସିକି ପାଦ ଦେଲା କ୍ଷଣି ସେ ଘର ପୁରା ବର୍ବାଦ। କାହିଁକି କୁହାହେଉଛି? ଏଇଟା ମୁଁ କହୁନି, ଯାହା ଦାର୍ଶନିକମାନେ କହିକିରି ଯାଇଛନ୍ତି।
ଆଜ୍ଞା, ନିଶ୍ଚିତ ଇଏ ଗୋଟେ କଥା। ଏବେ କିନ୍ତୁ ଟିକେ ଦେଖିବେ ଆପଣ, ଏଜୁକେଟେଡ୍ ଲୋକ ଅଧିକା ସାମ୍ନାକୁ ଆସୁଛନ୍ତି। ଯେମିତି ଏବେ ରିସେଣ୍ଟଲି ଜଣେ OAS officer ଆଉ ଜଣେ ଇଞ୍ଜିନିୟର ସ୍ତ୍ରୀ ଘଟଣା ସାମ୍ନାକୁ ଆସିଛି। ୟା ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ବଡ଼ ବଡ଼ ପଦାଧିକାରୀ ବାବୁ, କିନ୍ତୁ ବହୁତ କମ୍ ଆସୁଥିଲା। ଏବେ ଦିନକୁ ଦିନ କାହିଁକି ଉପରସ୍ଥ ପଦାଧିକାରୀ, ଭଲ ପଦରେ ଚାକିରି କରିଥିବା ଲୋକମାନେ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ଫସୁଛନ୍ତି ଆଉ ସାମ୍ନାକୁ ଆସୁଛନ୍ତି?
ସବୁବେଳେ ଆଜି ଆପଣ ଦେଖିପାରୁଛନ୍ତି, ସବୁବେଳେ ଆପଣ ଦେଖନ୍ତୁ ଯେଉଁ 498ର ପୃଷ୍ଠାଟା ଦେଖନ୍ତୁ, 498 ମାନେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, Chief Justice of India Justice Ranganath Mishra, ତାଙ୍କ ନାଁରେ ମଧ୍ୟ 498ରେ କେସ୍ ହେଇଥିଲା। Chief Justice of India, honourable Supreme Court. ଥରେ ଭାବନ୍ତୁ। ତେଣୁ ଯେତେବେଳେ ଆଜି ପର୍ଯ୍ୟନ୍ତ ଏଇସବୁ ମିସ୍ୟୁଟିଲାଇଜେସନ୍ କଥା ଯେଉଁଠି ଆସେ, ସେଇ ଜାଗାରେ କେବଳ ଏଇ ଯେଉଁ ଏଜୁକେଟେଡ୍ ଲୋକମାନେ ମିସ୍ୟୁଟିଲାଇଜଟାକୁ କରିବା ଜାଣିଛନ୍ତି। ଏଜୁକେଟେଡ୍ ଲୋକ ପରା, ଏଜୁକେଟେଡ୍ ଲୋକ କେମିତି ମିସ୍ୟୁଟିଲାଇଜ୍ ହେବ ଲର, କିଭଳି ଭାବରେ ମିସ୍ୟୁଟିଲାଇଜ୍ ହେବ ତାଙ୍କ ପାୱାରର, ସେଇଟା ସେଇମାନେ ହିଁ କେବଳ ଜାଣିଛନ୍ତି। ଆଜି ଦେଖନ୍ତୁ, ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ 2014ରେ Arnesh Kumar versus State of Bihar, ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେଉଁଠି 498ଟା ମିସ୍ୟୁଟିଲାଇଜ୍ ହେଉଛି, ସବୁ ଲ ଗୁଡ଼ାକ ତ ହେଉଛି, 498ଟାକୁ ବେସିକାଲି ସେ ପ୍ରାୟୋରିଟି ଦେଲେ, ମିସ୍ୟୁଟିଲାଇଜ୍ ହେଉଛି। ତାପରେ କ'ଣ କହିଲେ ଯେ ହଠାତ୍ କାହାକୁ ରୁଟିନ୍ ମ୍ୟାନରରେ ଆରେଷ୍ଟ କରିବନି, 41 ନୋଟିସ୍ ସର୍ଭ କରିବ, କାହିଁକିନା ଫଲ୍ସ କେସ୍ ଗୁଡ଼ାକ ବାରମ୍ବାର ମାନେ ହେଇ ଚାଲିଛି, କହିଲେ ସୁପ୍ରିମକୋର୍ଟ। ଆଚ୍ଛା, ତା ଦ୍ୱାରା କ'ଣ ହେଲା ଯେ କେଉଁଠି ନା କେଉଁଠି ଗୋଟେ ପ୍ରତିବନ୍ଧକ ଆସିଲା, ମନ ଇଚ୍ଛା ଆଉ ଗିରଫ କରାଗଲା ନାହିଁ ବୋଲି 498ରେ। ଆପଣ ଥରେ ଭାବନ୍ତୁ, ତାମାନେ କ'ଣ ଯୌତୁକ ନିର୍ଯାତନା ହେଉନି? ଆଜି ମଧ୍ୟ ଭାରତରେ ଯୌତୁକ ନିର୍ଯାତନା ହେଉଛି, ଆଜି ମଧ୍ୟ ବୋହୂମାନଙ୍କୁ ପୋଡ଼ିକି ମରାଯାଉଛି, ଆଜି ମଧ୍ୟ ବୋହୂମାନଙ୍କୁ ଜାଣିକି ଖେଞ୍ଚା ଯାଉଛି, ଆଜି ମଧ୍ୟ ବୋହୂମାନେ କେଉଁଠି ନା କେଉଁଠି ଗଡ଼ କୋଣରେ ବସିକି ଆଖିରୁ ଲୁହ ଝରଉଛନ୍ତି, କାନ୍ଦୁଛନ୍ତି, କଷ୍ଟ ପାଉଛନ୍ତି। ଆ ଦ୍ୱାରା ପ୍ରୋବ୍ଲେମଟା କେଉଁଠି ହେଲା? ଏଜୁକେଟେଡ଼ ଲୋକ ମିସ୍ୟୁଟିଲାଇଜ୍ ଲଟା କରିବା ଦ୍ୱାରା ଯିଏ ପ୍ରକୃତର ଗାଁର ଝିଅଟିଏ, ଯିଏ ପ୍ରକୃତରେ ସାଧାରଣ ପରିବାରରୁ ଆସିଥିବା ଝିଅଟିଏ, ସେ ଝିଅଟା କଷ୍ଟ ପାଇଲା, ସେ ଝିଅଟି ନ୍ୟାୟ ପାଇବାରୁ ବଞ୍ଚିତ ହେଲା। ତେଣୁ କେଉଁଠି ନା କେଉଁଠି ସରକାର ହଉ କାହାକୁ ଚିନ୍ତନ କରିବା ଦରକାର, ଯେଉଁ ଜାଗାରେ ହଉ, ଯେଉଁ ଜାଗାରେ ଏ ଯେଉଁ ଆଇନ ଗୁଡ଼ିକର ମିସ୍ୟୁଟିଲାଇଜ୍ ହେଉଛି ତା ଉପରେ ରୋକ ଲଗାଇବା କଥା, ଏବଂ ଯେଉଁମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସମାନ ପରିମାଣର ଦଣ୍ଡର ବ୍ୟବସ୍ଥା ରହିବା କଥା। ଯେଉଁଭଳି ଭାବରେ ଆପଣ ଯଦି କହିବେ, ଆପଣ ଯାଆନ୍ତୁ ସାଉଦି ଆରବ, ସାଉଦି ଆରବରେ ରାତି 3ଟା ବେଳେ ଆପଣ ଯଦି ଏଇଠି ଗୋଟେ ପର୍ସଟେ ଫୋପାଡ଼ି ଦେଇକି ଯାଇଛନ୍ତି, ଆପଣଙ୍କର କେହି ନେବେନି। ତାର ରିଜିନ୍ଟା କ'ଣ?
ସେଠି ଲୋକମାନେ କ୍ରାଇମ୍ କରିବା ପୂର୍ବରୁ 3 ଲକ୍ଷ ଥର ଚିନ୍ତା କରିବେ। କାହିଁକି? ଯଦି ତୁମର ବାଇଚାନ୍ସ କିଛି ଭୁଲ ହେଇଗଲା, ତାହେଲେ ଯେଉଁ ସମ ପରିମାଣ ଦଣ୍ଡଟା ତୁମକୁ ମଧ୍ୟ ମିଳିବ। ବୁଝିପାରୁଛନ୍ତି ମୋ କଥା? କିନ୍ତୁ ଆମେ ଏଠି କ'ଣ ହେଲା, ତା ନାଁରେ ଗୋଟେ ଦୁଷ୍କର୍ମ ମାମଲା କରିଦିଅ, ସରକାର ସାଙ୍ଗେ ସାଙ୍ଗେ ପୁରସ୍କାର ତାକୁ ଦେବେ। 7ରୁ 12 ଲକ୍ଷ ଟଙ୍କା ବର୍ତ୍ତମାନ ପୁରସ୍କାର ରାଶି ଦିଆଯାଉଛି। ଭାବନ୍ତୁ, ଆ ଦ୍ୱାରା କ୍ରାଇମଟା ବଢ଼ିବ ନା କମିବ? ଜଣେ ଲୋକ ଗୋଟେ ଦୁଷ୍କର୍ମ ମାମଲା କଲା ବୋଲି ଏକରେ ତାକୁ ଦୁଷ୍କର୍ମ ମାମଲାରେ ସେ ଶିକାର ହେଲା,
ଇଜ୍ଜତ ବିକି ବିକି ପଇସା ଇନକମ୍ କରୁଛନ୍ତି।
ଯଦି ସତ ମନେକର ଦୁଷ୍କର୍ମ ହେଉଛି, ସତରେ ଦୁଷ୍କର୍ମ ହେଉଛି, ସତରେ ଗୋଟେ ଜାଗାରେ ଦୁଷ୍କର୍ମ ହେଲା, ଆଚ୍ଛା, ସେଠି ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରିବା ଦରକାର ନା ନାଇଁ, ପ୍ରକୃତରେ ସେ ଝିଅଟି ପ୍ରକୃତରେ ଦୁଷ୍କର୍ମର ଶିକାର ହେଇଛି, ସେ ଯେଉଁ କ'ଣ ଦଣ୍ଡ ପାଇଲା, ଅପୋଜିଟ୍ ପାର୍ଟି ଦଣ୍ଡ ପାଇଲା, ସତରେ ଦୁଷ୍କର୍ମ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେମିତି ଆପଣ ଗୋଟେ ଗାଡ଼ିଟେ କିଣିଲା ବେଳେ, ମନେକର ଗାଡ଼ିଟେ କିଣୁଛନ୍ତି ଆପଣ, ଗାଡ଼ିଟା ଚୋରି ହେଇଗଲା, ଆପଣ ପୋଲିସ ଷ୍ଟେସନ ଗଲେ, ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କଲେ, ଆଜ୍ଞା ମୋ କାର୍ଟା ଚୋରି ହେଇଗଲା। ପୋଲିସ କ'ଣ କହୁଛି ଆଜ୍ଞା ଆପଣଙ୍କୁ? ଆଜ୍ଞା ଆପଣଙ୍କର କାର୍ଟା ତ? ନା ହଁ ଆଜ୍ଞା, ଆପଣ କାଗଜଟା ଦିଅନ୍ତୁ, ଆଗ ଡିପୋଜିଟ୍ କରନ୍ତୁ, RC books ଦେଉଛନ୍ତି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଆପଣ ଗୋଟେ ଚାବି ମଧ୍ୟ ତାଙ୍କୁ ଦେଉଛନ୍ତି। ଆପଣ ଚାବି ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ବି ଆପଣ କ୍ଲେମ୍ କରିପାରିବେ ନାହିଁ। ଏଇଟା this is very point, vital point. ତେଣୁ ସେଠି ଆପଣଙ୍କୁ ନିଜକୁ ଆଗ କ୍ଲାରିଫାଏ କରିବାକୁ ପଡ଼ୁଛି ଯେ ମୁଁ ପ୍ରକୃତରେ ମୋ ଗାଡ଼ିଟା ଚୋରି ହେଇଛି। କିନ୍ତୁ ସେଇଭଳି ଭାବରେ ଯେଉଁଠି ଦୁଷ୍କର୍ମ ମାମଲା ହେଉଛି କିମ୍ବା 498 ହେଉଛି କିମ୍ବା 354ରେ କେସ୍ ହେଉଛି, ଯେହେତୁ ସୁପ୍ରିମକୋର୍ଟ ନିଜେ, ଅନରେବଲ୍ ସୁପ୍ରିମକୋର୍ଟ ଜାଣିସାରିଲେଣି ଏଇଟା ସବୁ ମିସ୍ୟୁଟିଲାଇଜ୍ ସଂଖ୍ୟା ବହୁତ ଜୋରେ ମାପି ମାନେ ବହୁତ ଜୋରେ ବଢ଼ି ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୁଷ୍କର୍ମ ମାମଲାରେ କମ୍ପାନସେସନ୍ ଦିଆଯାଉଛି, ପୋକ୍ସୋ ମାମଲାରେ କମ୍ପାନସେସନ୍ ଦିଆଯାଉଛି, SC ST 12 ଲକ୍ଷ ପର୍ଯ୍ୟନ୍ତ ଦିଆଯାଉଛି, SC ST ମାମଲାରେ ମଧ୍ୟ କମ୍ପାନସେସନ୍ ଦିଆଯାଉଛି। କ୍ଲିଅର? ଯେଉଁଗୁଡ଼ିକରେ କମ୍ପାନସେସନ୍ ଏମାଉଣ୍ଟ ଅଛି, ଯେଉଁ କମ୍ପାନସେସନ୍ ଏମାଉଣ୍ଟ ପାଇଁ ବର୍ତ୍ତମାନ ଆପଣ ଦେଖିବେ ଏଇ କେସ୍ ଗୁଡ଼ାକ ଆଶାତୀତ ଭାବେ ବୃଦ୍ଧି ପାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ଆମେ ବନ୍ଦ କରିବା ଆଜି। ଗୋଟେ ବର୍ତ୍ତମାନ ମୁଁ ଗୋଟେ ରିସେଣ୍ଟ କଥା କହୁଛି। କେନ୍ଦ୍ରାପଡ଼ାର ଗୋଟିଏ ଝିଅଟିଏ, ଯାହାର ବୟସ ହେଉଛି 17 ବର୍ଷ 8 ମାସ, ସେଇ ଆମର ଯେଉଁ କନ୍ଧମାଳର ଗୋଟେ ପୁଅଟେ ଯିଏ ସାଲିଆ ସାହିରେ ରହୁଛନ୍ତି, ତାଙ୍କର ବୟସ ହେଉଛି 18 ବର୍ଷ 2 ମାସ। ଇଏ ଦୁଇ ଜଣ ଯାକ ଭିତରେ କୌଣସି ପ୍ରକାର ଭିତରେ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ, ସହମତିରେ ପ୍ରେମ ସମ୍ପର୍କ ହେଲା, ସହମତିରେ ରିଲେସନସିପ୍ରେ ରହିଲେ। ଝିଅଟି ଗୋଟେ ମାସର ପ୍ରେଗନେଣ୍ଟ ହେଇଗଲା। ଝିଅଟି ଯାଇଥିଲା ତାଙ୍କ ଘରକୁ, ଘରେ ଯେତେବେଳେ ବାନ୍ତି ଉତ୍କାର ହେଲା ତାକୁ, ଘରେ ଲୋକ ତାକୁ ନେଇକି ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେ ଗୋଟେ ମାସର ପ୍ରେଗନେଣ୍ଟ। କ୍ଲିଅର? ଛୋଟ ଝିଅ, ମାତ୍ର 18 ବର୍ଷ ବୟସରୁ କମ୍ ତାକୁ ହେଇଛି। କ୍ଲିଅର? ଘର ଲୋକ କ'ଣ କଲେ, ତାକୁ ବାଡ଼େଇକିରି, କୌଣସି କଥା ନ ବୁଝି, ତାର ପରିସ୍ଥିତି ନ ବୁଝି, ସେ ଛୋଟ ଛୁଆ କ'ଣ କରିଦେଇଛି ଏଗୁଡ଼ା କିଛି ନ ବୁଝି, ତାକୁ ଘରୁ ବାଡ଼େଇକି ଘରୁ ରାତିରେ ବାହାର କରିଦେଲେ। ବାହାର କରିଦେଲା ପରେ ସିଏ କ'ଣ କଲା, ସିଏ ଏଇ ପୁଅଟିକି ଫୋନ୍ କଲା। ଇଏ ପୁଅ ତା ଘରେ ଯାଇକି କହିଲା, ତାଙ୍କ ଘରେ ଏମିତି ଏମିତି ମୁଁ ଭୁଲ କରିଦେଇଛି। ଘର ଲୋକ ତାକୁ କହିଲେ, ହଉ ଠିକ୍ ଅଛି, ଆଗ ଝିଅକୁ ନେଇଆ, ଦେଖିବା, ନହେଲେ କାଳେ କୁଆଡ଼େ ମରିମୁରା ଯିବ। କ୍ଲିଅର? ଝିଅକୁ ସେମାନେ ନେଇ ଆସିକି ସାଲିଆ ସାହିରେ ତାଙ୍କ ଘରେ ରଖିଲେ ଏବଂ ମନ୍ଦିରରେ ଯେମିତି ଗୋଟେ ବାହାଘର ହେବା କଥା, ଗୋଟେ ଯେମିତି ସିନ୍ଦୁର ଫିନ୍ଦୁର ଦେଇକି ଯେମିତି ଆମର ଯେଉଁ ପରମ୍ପରା, ବାହାଘର ହେଲେ ଝିଅକୁ ରଖିଲେ ଘରେ। କ୍ଲିଅର? ତାପରେ ଠିକ୍ 15 ଦିନ ପରେ ତାଙ୍କର ଘର ଲୋକ ଭାବିଲେ, ଶଳା ଝିଅ କୁଆଡ଼େ ମରିଗଲା ବୋଧେ କି କୁଆଡ଼େ ପଳେଇଲା। ଆଉ କିଛି ଲୋକ ତାଙ୍କୁ ବତେଇ ଦେଲେ, ତମେ କାହିଁ ଛାଡ଼ିଦେଲ, ଗୋଟେ କେସ୍ କରିଦେଇଥିଲେ ନା 12 ଲକ୍ଷ, 10 12 ଲକ୍ଷ ଟଙ୍କା ତାଙ୍କୁ ଟଙ୍କା ମିଳିଥାନ୍ତା। ସେ କହିଲା, କେମିତି ମିଳିବ? ନା ଏମିତି ଗୋଟେ ଦୁଷ୍କର୍ମ ମାମଲା କରିଦେବ, ମିଳିଯିବ। ଝିଅକୁ ଫୋନ୍ କଲେ। ଝିଅକୁ ଫୋନ୍ କଲା ପରେ ନୂଆପଲ୍ଲୀ ଥାନା, ଭୁବନେଶ୍ୱର ନୂଆପଲ୍ଲୀ ଥାନା, ପୁଅ ଝିଅଙ୍କୁ ଡାକିଲା, ଆସ ବସି ଗୋଟେ ଫାଇନାଲ୍ କରିବା। ଏମାନେ ଗଲେ ନୂଆପଲ୍ଲୀ ଥାନାକୁ, କିଏ? ପୁଅ ଆଉ ଝିଅ। ସାଙ୍ଗେ ସାଙ୍ଗେ ବନ୍ଧା ହେଲା, ସେମାନେ ଫରୱାର୍ଡ଼ ହେଲେ। ଫରୱାର୍ଡ଼ ହେଲା ପରେ ଝିଅର ଯେତେବେଳେ ମେଡ଼ିକାଲ ଏଭିଡେନ୍ସ ଆସିଲା, ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ମୁଁ ମନରୁ କିଛି କହିପାରିବିନି। ଝିଅର ମେଡ଼ିକାଲ ରିପୋର୍ଟ ଆସିଲା 2 ମାସର ପ୍ରେଗନେଣ୍ଟ। ଏଫଆଇଆର୍ ହେଇଛି ମାସେ ପୂର୍ବରୁ। କ୍ଲିଅର? ତାମାନେ ମାସେ ପୂର୍ବରୁ ସିଏ ବି ପ୍ରେଗନେଣ୍ଟ ଥିଲା, 2 ମାସ ପୂର୍ବରୁ ଗଲା। ପୁଅକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାବାସୀ ଶୁଣନ୍ତୁ କେଉଁ ପ୍ରକାର ଭାବରେ ଅନ୍ୟାୟରେ ପୁରୁଷମାନଙ୍କ ପ୍ରତି ହେଉଛି। ବର୍ତ୍ତମାନ କେନ୍ଦ୍ରାପଡ଼ା କୋର୍ଟ ଉକ୍ତ ଛୋଟ ପିଲାଟିକୁ, ଯେଉଁ 17-18 ବର୍ଷର ପିଲା, ତା ନାଁ ଫୁଲ୍ ନାଁ ମୁଁ କହିବିନି, ସର୍ଟ ନାଁ କହୁଛି ଖାଲି ଦିଗଲ ବୋଲି ସେ ପିଲା, ସେ ପିଲାକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଝିଅକୁ 8 ଲକ୍ଷ ଟଙ୍କା କମ୍ପାନସେସନ୍ ଦିଆଯାଇଛି। ଥରେ ଭାବନ୍ତୁ କେଉଁଭଳି ଭାବରେ ମିସ୍ୟୁଟିଲାଇଜ୍ ହେଉଛି ଆମ ଭାରତବର୍ଷରେ ଆଇନର। ସେ ପିଲାଟି, ଯେଉଁ ପିଲାଟିର ବୟସ ମାତ୍ର 18 ବର୍ଷ, 20 ବର୍ଷ ତାକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ଥରେ ଭାବିକି ଦେଖନ୍ତୁ ସେ ପରିବାର ଅବସ୍ଥା କ'ଣ ହେଉଥିବ, ସେ ପିଲାର ଅବସ୍ଥା କ'ଣ ହେଉଥିବ, ତା ଥରେ ଚିନ୍ତା କରି ଦେଖନ୍ତୁ କି ପ୍ରକାର ଭାବରେ ମାନସିକତା କେତେ କଷ୍ଟରେ ପିଲାଟି ଅଛି। ସେ ପିଲାର ଭୁଲଟା କ'ଣ? ସେ ଝିଅର କିଛି ଭୁଲ ନଥିଲା। ଆରେ ସିଏ ବି ମାଇନର, ଇଏ ବି ମାଇନର ଭାଇ, ଆକୁ ବି 21 ହେଇନି, ଇଏ ବି 18 ବର୍ଷର ଛୁଆଟା। ତେଣୁ ଏସବୁ ଜିନିଷ ବର୍ତ୍ତମାନ ଆପଣ ଆଶାତୀତ ଭାବରେ ବୃଦ୍ଧି ପାଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ଉଭୟ ପକ୍ଷର ଦୋଷ ରହୁଛି, ଆଉ ସେଇଥିପାଇଁ ଯେଉଁ କଥା ଆମେ କହୁଥିଲେ ଯେ ବେଡ଼ରୁମ୍ର ଝଗଡ଼ା ଏବେ କୋର୍ଟ ରୁମ୍ରେ ପହଞ୍ଚିଛି। ତ ଆଗାମୀ ଦିନରେ ଏଇ ଯେଉଁ ଗୋଟିଏ ଟ୍ରେଣ୍ଡ ଚାଲିଛି, ଏଇ ଟ୍ରେଣ୍ଡରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।